ଆଦର୍ଶ କହିବେ, ଦେଖ ଏ ସାର୍ଟକୁ ଖୁଡି, ଏମିତି ସବୁ କାମ କରୁଛି ତମ ବୋହୂ, ମୁଁ ଏବେ ଏ ସାର୍ଟକୁ ପିନ୍ଧିବି କେମିତି? ମମତା କହିବେ, ତ ଏଇ କଥା ପାଇଁ ଏତେ ଚିଲେଇବାର କଣ ଅଛି? ଆଦର୍ଶ କହିବେ, ଖୁଡି, ମୁଁ ପଚାରୁଛି ତମ ବୋହୂ କୁଆଡେ ଗଲା? ମମତା କହିବେ, ସେ ଏନଜିଓ ଯାଇଛି। ତୋର ଯଦି ସାର୍ଟ ପିନ୍ଧିବାର ଅଛି ମତେ ଦେ, ମୁଁ ସିଲେଇ କରିଦେବି। ଆଉ ସେପଟେ ପଲ୍ଲବୀ ସେଠି ଜଣେ ଅଜଣା ସ୍ତ୍ରୀ ଲୋକକୁ ଦେଖି ପଛରୁ ବହୁତ ଡାକିଥିବେ, କିନ୍ତୁ ସେ ସ୍ତ୍ରୀ ଲୋକ ନ ଶୁଣି ସେଠୁ ଚାଲିଯିବ। ଆଉ ସେଠି ଦି ଜଣ ସ୍ତ୍ରୀ ଲୋକ କହିବେ, କଣ ହେଲା ଦିଦି? ପଲ୍ଲବୀ କହିବେ, ଶୁଣନ୍ତୁ, ଏବେ ଏବେ ଗୋଟେ ସ୍ତ୍ରୀ ଲୋକ ଏଠୁ ଚାଲିଗଲେ, ଆପଣ ତାକୁ ଦେଖିଛନ୍ତି କି? ଆଉ ସିଏ ଏଠି ତାଙ୍କ ସାଙ୍ଗ ସହିତ ଦେଖା କରିବାକୁ ଆସିଥିଲେ, ଆପଣ ମାନଙ୍କ ଭିତରୁ କିଏ ତାଙ୍କ ସାଙ୍ଗ? ଆଉ ସେ ସ୍ତ୍ରୀ ଲୋକ କହିବ, ଆମକୁ ତ ସେମିତି କେହି ଦେଖା କରିବାକୁ ଏଠି ଆସିନାହାନ୍ତି। ଏହାପରେ ପଲ୍ଲବୀ ମୁନମୁନକୁ ଆଦର୍ଶ ଆଉ ନନ୍ଦିନୀର ଫଟୋକୁ ଦେଖେଇଥିବେ। ମୁନମୁନ କହିବ, କଣ କହୁଛୁ ତୁ ପଲ୍ଲବୀ? ଦି ଜଣଙ୍କ ଭିତରେ କଥା ଏତେ ବାଟ ଆଗେଇ ଯାଇଛି, ମୁଁ ତ ଏବେ ବି ବିଶ୍ୱାସ କରିପାରୁନି। ପଲ୍ଲବୀ କହିବେ, ସେଦିନ ଯୋଉ ସ୍ତ୍ରୀ ଲୋକ ମତେ ଫଟୋ ଧରେଇ ଦେଇ ଯାଇଥିଲା, ତାକୁ ମୁଁ ମନେ ମନେ ବହୁତ ଖୋଜୁଛି, ହେଲେ ମୁଁ ପାଉନି। ମତେ ଲାଗୁଛି କିଏ ଜାଣି ଶୁଣି ଆଦର୍ଶ ଆଉ ମୋ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ କରିବାକୁ ଚାହୁଁଛି, ନହେଲେ ନନ୍ଦିନୀର କିଏ ଶତ୍ରୁ, ସିଏ ତାକୁ ଏ ଘରୁ ବାହାର କରିଦେବା ପାଇଁ ଏସବୁ କରୁଛି। ଯାହା ବି ହଉ, ମତେ କିନ୍ତୁ ଏସବୁ ପଛରେ କିଏ ଅଛି ତାକୁ ଖୋଜି ବାହାର କରିବାକୁ ପଡିବ। ମୁନମୁନ କହିବ, ତୁ ଠିକ କହିଛୁ ପଲ୍ଲବୀ, ଏସବୁରେ ମୁଁ ତୋ ସାଙ୍ଗରେ ଅଛି। ପଲ୍ଲବୀ କହିବେ, ରୂପସା ମୋ ଜୀବନରେ ଯୋଉ ଝଡ ଭରି ଦେଇଥିଲା, ସେଇ ତିକ୍ତ ଅନୁଭୂତି ପରେ ମୁଁ ଆଉ କୌଣସି ଚାନ୍ସ ନେବାକୁ ଚାହୁଁନି। ଆଉ କହିବେ, ମୁନମୁନ, ଯୋଉ ସ୍ତ୍ରୀ ଲୋକ ମତେ ସେ ଫଟୋ ଦେଇ ଯାଇଥିଲା, ପ୍ରଥମେ ଆମେ ତାକୁ ଖୋଜି ଧରିବାକୁ ପଡିବ। ଥରେ ଖାଲି ଶ୍ୟାମ ହାତରେ ଲାଗିଗଲେ ତାରି ପାଖରୁ ସବୁ ସତ ବାହାରିବ। କିନ୍ତୁ ସେ ସ୍ତ୍ରୀ ଲୋକ ମତେ ମିଳିବ କୋଉଠୁ, ଏ ଯାଇ ବି କିଛି ବୁଝିପାରୁନି। ଆରେ ହଁ, ଏ ସ୍ତ୍ରୀ ଲୋକ ଆଉ ସେ ସ୍ତ୍ରୀ ଲୋକ ନୁହେଁ ତ? ମୁନମୁନ, ଏଇ ଟିକେ ଆଗରୁ ମୁଁ ତ ରୁମରେ ଯୋଉ ଅଭିନବକୁ ଛାଡି ଦେଇଗଲି, ସେତେବେଳେ ମୁଁ ବାହାରେ ଗୋଟେ ଅଜବ ସ୍ତ୍ରୀ ଲୋକକୁ ଦେଖିଲି। ସେ ତା ମୁଣ୍ଡରେ ହାତେ ଲମ୍ବାର ଓଢଣୀ ଦେଇଥିଲା। ମୁଁ ତାକୁ କିଏ ପଚାରିବାରୁ ସିଏ ମତେ କହିଲା, ମୁଁ ମୋର ଗୋଟେ ସାଙ୍ଗକୁ ଦେଖା କରିବାକୁ ଏଠିକି ଆସିଛି। କିନ୍ତୁ ପରେ ଯେତେବେଳେ ମୋ ମନରେ ସନ୍ଦେହ ଆସିଲା ଆଉ ଏଠି ଥିବା ସବୁ ସ୍ତ୍ରୀ ଲୋକଙ୍କୁ ମୁଁ ପଚାରିଲି, ସମସ୍ତେ ମତେ ମନା କଲେ। ମୁନମୁନ କହିବ, ଗୋଟେ କାମ କରିବା, ମୁଁ ତ ଏଇ ଏନଜିଓ ଅଫିସରେ ଦିନ ରାତି ସବୁବେଳେ ରହୁଛି, ଆଜିଠାରୁ ମୁଁ ସବୁ ସ୍ତ୍ରୀ ଲୋକଙ୍କ ଉପରେ ନଜର ରଖିଲି। ଯେତେବେଳେ ସେମିତି କେହି ସ୍ତ୍ରୀ ଲୋକ ମୋ ନଜରରେ ପଡିବ ବା ମୋର କାହା ଉପରେ ସନ୍ଦେହ ଆସିବ, ମୁଁ ସାଙ୍ଗେ ସାଙ୍ଗେ ତତେ ଆସି ଜଣେଇବି। ତୁ ଗୋଟେ କାମ କର ପଲ୍ଲବୀ, ତୁ ସେ ନନ୍ଦିନୀର ଇତିହାସ ଭୂଗୋଳ ସବୁ ଖୋଜି ବାହାର କର। ସିଏ ଯେତେ ଇନୋସେଣ୍ଟ ଦେଖାଗଲେ ବି କିଏ ଜାଣିଛି ସିଏ ହିଁ ଏସବୁ କରୁଥିବ। ପଲ୍ଲବୀ କହିବେ, ତୁ ଠିକ କହିଛୁ ମୁନମୁନ, ତୁ ତୋ କାମରେ ଲାଗି ରହ ଆଉ ମୁଁ ମୋ କାମରେ ଲାଗି ରହିଛି। ଦେଖାଯାଉ ଏକଥା କେତେ ବାଟ ଯାଉଛି।